କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଭିଡ଼ିଓଟିକୁ ଦେଖିସାରି ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆମେ ଏବେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 19 ସମୟର ମାପ ଅଧ୍ୟାୟର ଗଣିତ କରିବା। ତଳେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ଆମେ ତା'ର ଉତ୍ତର ଗୁଡ଼ିକୁ ଖାଲି ସ୍ଥାନରେ ଲେଖିବା। ଅପରାହ୍ନ 3ଟା 20 ମିନିଟ୍କୁ ଟ୍ରେନ୍ ସମୟରେ ପ୍ରକାଶ କରି ଲେଖ। ଟ୍ରେନ୍ ସମୟରେ ପ୍ରକାଶ କରି ଲେଖିଲେ କେତେ ହେବ ନା 15 ଘଣ୍ଟା 20 ମିନିଟ୍। ତାପରେ 2 ନମ୍ବର ପ୍ରଶ୍ନ, 2 ଘଣ୍ଟା 45 ମିନିଟ୍ କେତେ ମିନିଟ୍? 2 ଘଣ୍ଟା 45 ମିନିଟ୍ ହେଉଛି 145 ମିନିଟ୍, କାରଣ 1 ଘଣ୍ଟା ଅଛି 60 ମିନିଟ୍, 2 ଘଣ୍ଟା ହେଇଗଲେ 120 ମିନିଟ୍, 120 ମିନିଟ୍ ଯୁକ୍ତ 25 ମିନିଟ୍ ସମାନ 145 ମିନିଟ୍। 9ଟା ପିଏମ୍ରୁ 9ଟା ଏଏମ୍ ମଧ୍ୟରେ ସମୟର ଅବଧି କେତେ? 12 ଘଣ୍ଟା। ପାର୍ଶ୍ୱସ୍ଥ ଘଣ୍ଟାରେ କେତେ ସମୟ ବାଜିଛି? 9ଟା। 2004 ମସିହା ଫେବୃଆରୀ ମାସ ଶେଷ ଦିନ କେତେ ତାରିଖରେ ପଡ଼ିଥିଲା? 29 ତାରିଖରେ, କାରଣ 2004 ମସିହା ହେଉଛି ଅଧିବର୍ଷ। 6 ନମ୍ବର, 2010 ମସିହା ଅଗଷ୍ଟ 18 ତାରିଖର 3 ଦିନ ପୂର୍ବରୁ ଥିବା ଦିନର ତାରିଖକୁ ସଂକ୍ଷେପରେ ଲେଖ। 15/8/2010। 7 ନମ୍ବର, 2008 ମସିହାର ଦିନ ସଂଖ୍ୟା କେତେ? 2008 ମସିହାର ଦିନ ସଂଖ୍ୟା ହେବ 366, କାରଣ 2008 ମସିହାଟା ଅଧିବର୍ଷ ଅଟେ। ଅଧିବର୍ଷରେ ବର୍ଷକ କେତେ ଦିନ ହୁଏ? ଅଧିବର୍ଷରେ ବର୍ଷକ 366 ଦିନ ହୁଏ। ଗୋଟିଏ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଥାଏ? 4ଟି। ଏକକ ପରୀକ୍ଷଣ 27/1/2008 ତାରିଖରେ ଆରମ୍ଭ ହୋଇ ତା 1/2/2008 ତାରିଖରେ ହେଲା। ମୋଟ କେତେ ଦିନ ପରୀକ୍ଷା ହେଲା? ମୋଟ 6 ଦିନ ପରୀକ୍ଷା ହେଲା। ମନେ ରଖ, ବିଭିନ୍ନ କାର୍ଯ୍ୟାଳୟ, କଳକାରଖାନା ଓ ଆନ୍ତର୍ଜାତିକ ସ୍ତରରେ ତାରିଖ ଗଣନା କରିବା ଲାଗି ରାତି 12ଟା ଠାରୁ ଆରମ୍ଭ ହୋଇ ପରବର୍ତ୍ତୀ ରାତି 12ଟା ପୂର୍ବ ପର୍ଯ୍ୟନ୍ତ ସମୟ ଅବଧିକୁ ଗୋଟିଏ ଦିବସ ରୂପେ ଗ୍ରହଣ କରାଯାଏ। ରାତି 12ଟା ପରଠାରୁ ଦିନ 12ଟା ପର୍ଯ୍ୟନ୍ତ ପୂର୍ବ ସମୟକୁ ପୂର୍ବାହ୍ନ, ଦିନ 12ଟା ପରଠାରୁ ରାତି 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ ଅପରାହ୍ନ କୁହାଯାଏ। ଦିନ 12ଟା ସମୟକୁ ମଧ୍ୟାହ୍ନ 12ଟା ଓ ରାତି 12ଟା ସମୟକୁ ମଧ୍ୟରାତ୍ର 12ଟା କୁହାଯାଏ। ଆନ୍ତର୍ଜାତିକ ସ୍ତରରେ 12ଟା ନୁନ୍ ଓ 12ଟା ମିଡ଼ନାଇଟ୍ ବୋଲି କୁହାଯାଏ। ଆନ୍ତର୍ଜାତିକ ସ୍ତରରେ ପୂର୍ବାହ୍ନ ସମୟକୁ ଏମ୍ ସଂକେତ ଦ୍ୱାରା ସୂଚିତ କରାଯାଏ, ଅପରାହ୍ନ ସମୟକୁ ପିଏମ୍ ସଂକେତ ଦ୍ୱାରା ସୂଚିତ କରାଯାଏ। ନିମ୍ନରେ 12 ଘଣ୍ଟିଆ ସମୟ ଓ 24 ଘଣ୍ଟିଆ ସମୟ ହିସାବରେ ସାରଣୀ ଦିଆଯାଇଛି। ଆସ ତାକୁ ପଢ଼ି ଖାଲି ଘରେ ଉତ୍ତର ଲେଖିବା। 12 ଘଣ୍ଟିଆ ଦିନର ସମୟ ହିସାବ ଡାହାଣ ସାଇଡ଼ରେ ଲେଖାଯାଇଛି, 24 ଘଣ୍ଟିଆ ଦିନର ସମୟ ହିସାବ। 2ଟା ଏମ୍କୁ 2 ଘଣ୍ଟା ଲେଖାଯାଉଛି। ସେଇଭଳି 3ଟା 20 ଏମ୍କୁ କ'ଣ ଲେଖାଯିବ ନା 3 ଘଣ୍ଟା 20 ବୋଲି ଲେଖାଯିବ। ତାପରେ 11ଟା 15 ଏମ୍କୁ 11ଟା 15 ଘଣ୍ଟା, 12ଟା ମଧ୍ୟାହ୍ନକୁ 12 ଘଣ୍ଟା, 12ଟା 35 ପିଏମ୍କୁ ଖାଲି 00:35 ଘଣ୍ଟା ବୋଲି ଲେଖାଯିବ। 10ଟା 55 ପିଏମ୍କୁ 22ଟା 55 ବା 22 ଘଣ୍ଟା 55 ଲେଖାଯିବ। ମଧ୍ୟରାତ୍ର 12ଟାକୁ 00 ଘଣ୍ଟା ବୋଲି ଲେଖାଯିବ। ତଳେ ଦିଆଯାଇଥିବା 24 ଘଣ୍ଟିଆ ଦିନର ବିଭିନ୍ନ ସମୟକୁ ଘଣ୍ଟାର ସମୟରେ ଲେଖ। 10ଟା 10, 10ଟା 10କୁ ଏମ୍ ବୋଲି କୁହାଯାଉଛି। 24 ଘଣ୍ଟିଆ ଦିନର ସମୟକୁ ଆମେ ଯଦି 12 ଘଣ୍ଟାରେ ପ୍ରକାଶ କରିବା, ତାହେଲେ 10ଟା 10 ଏମ୍ କହିବା। ତାହେଲେ ତାପରେ 20 ଘଣ୍ଟା 15କୁ ଆମେ କ'ଣ କହିବା ନା 8ଟା 15 ପିଏମ୍, କାରଣ ସେଟା 12ଟା ପରେ ହେଇଯାଉଛି, ତେଣୁ ଆମେ 8ଟା 15 ପିଏମ୍ ବୋଲି କହିବା। ଯଦି ଆମେ ତାକୁ 12 ଘଣ୍ଟିଆ ସମୟରେ ପ୍ରକାଶ କରିବା, 8ଟା 15 ପିଏମ୍ ହେବ। ସେଭଳି 19 ଘଣ୍ଟା 17କୁ ଆମେ 7ଟା 17 ପିଏମ୍ କହିବା। ତାପରେ 3ଟା 45, 3 ଘଣ୍ଟା 45କୁ ଆମେ 3ଟା 45 ଏମ୍ କହିବା। 14 ଘଣ୍ଟା 30କୁ ଆମେ 2ଟା 30 ପିଏମ୍ ବୋଲି କହିବା। 21 ଘଣ୍ଟା 50କୁ ଆମେ 9ଟା 50 ପିଏମ୍ ବୋଲି କହିବା। ତାପରେ 12 ଘଣ୍ଟା 10କୁ ଆମେ 12ଟା 10 ଏମ୍ ବୋଲି କହିବା। 00 ଘଣ୍ଟା ହେଉଛି 00 ବା ମିଡ଼ନାଇଟ୍, ମଧ୍ୟରାତ୍ର ସମୟକୁ 00 ଘଣ୍ଟା ବୋଲି କୁହାଯାଏ। ଆମେ ଏବେ ସମୟ ମାପର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଗୋଟିଏ ଚଳଚ୍ଚିତ୍ର 3ଟା 45 ପିଏମ୍ରୁ ଆରମ୍ଭ ହୋଇ 6ଟା 15 ପିଏମ୍ରେ ଶେଷ ହେଲା। ତେବେ ଚଳଚ୍ଚିତ୍ରଟି କେତେ ସମୟ ପାଇଁ ଚାଲିଲା? ଚଳଚ୍ଚିତ୍ର ଶେଷ ହେବାର ସମୟ ଦେଇଛି 6ଟା 15 ପିଏମ୍। ଚଳଚ୍ଚିତ୍ରଟି ଆରମ୍ଭ ହୋଇଛି 3ଟା 45 ପିଏମ୍ରେ। ତାହେଲେ କେତେ ସମୟ ଚଳଚ୍ଚିତ୍ରଟି ଚାଲିଛି ନା 6ଟା 15 ଫେଡ଼ାଣ 3ଟା 45 ସମାନ 2 ଘଣ୍ଟା 30 ମିନିଟ୍। 2 ନମ୍ବର, ଗୋଟିଏ କ୍ରିକେଟ ମ୍ୟାଚ୍ 6 ଘଣ୍ଟା 30 ମିନିଟ୍ ଧରି ଚାଲିଲା। ଯଦି ଏହା 9ଟା 20 ଏଏମ୍ରେ ଆରମ୍ଭ ହୋଇଥାଏ, ତେବେ ଏହା କେତେବେଳେ ଶେଷ ହେବ? ଗୋଟିଏ କ୍ରିକେଟ ମ୍ୟାଚ୍ ଆରମ୍ଭ ହେଲା 9ଟା 20 ଏଏମ୍ରେ ବା 9 ଘଣ୍ଟା 20ରେ। ମ୍ୟାଚ୍ଟି ମୋଟ ସମୟ ଖେଳ ହୁଏ 6 ଘଣ୍ଟା 30 ମିନିଟ୍। ଖେଳ ଶେଷ ହେବ କେତେବେଳେ ବା ସେଇ ସମୟଟା ଆମେ କେମିତି ବାହାର କରିବା ନା 9ଟା 20 ଯୁକ୍ତ 6 ଘଣ୍ଟା 30 ଟୋଟାଲ୍ କରିଦେଲେ ଆମେ ପାଇବା କେତେ ନା 15 ଘଣ୍ଟା 50 ମିନିଟ୍। ଆମର ଆନ୍ତର୍ଜାତିକ ସମୟ। ଆମେ ଯଦି ତାକୁ 12 ଘଣ୍ଟିଆ ସମୟରେ ପ୍ରକାଶ କରିବା, ତାହେଲେ କେତେ ହେବ ନା ତା ଦେହରେ ଆମେ 12 ଫେଡ଼ିଦେବା। 15 ଘଣ୍ଟା 50ରୁ ଆମେ 12 ଫେଡ଼ିଦେଲେ କେତେ ପାଇବା ନା 3 ଘଣ୍ଟା 50, 3 ଘଣ୍ଟା 50 ବା 3ଟା 50 ପିଏମ୍ରେ। ତେବେ ଖେଳ 3ଟା 50 ପିଏମ୍ରେ ଶେଷ ହେବ। 3 ନମ୍ବର, ଆମ ଗାଁ ଡାକ୍ତରଖାନା ସକାଳେ 8ଟା ଏଏମ୍ରୁ 12ଟା 30 ପିଏମ୍ ପର୍ଯ୍ୟନ୍ତ ଓ ଉପର ବେଳା 2ଟା 30 ପିଏମ୍ରୁ 5ଟା ପିଏମ୍ ପର୍ଯ୍ୟନ୍ତ ଖୋଲା ରହେ। ତେବେ ଦିନରେ ମୋଟ କେତେ ସମୟ ପାଇଁ ଡାକ୍ତରଖାନା ଖୋଲା ହୁଏ? ସକାଳ 8ଟା ଏଏମ୍ରୁ 12ଟା 30 ପିଏମ୍ ପର୍ଯ୍ୟନ୍ତ ସମୟ ଆମେ ପ୍ରଥମେ ବାହାର କରିବା। ତ କେତେ ହେବ? 12 ଘଣ୍ଟା 30 ଫେଡ଼ାଣ 8 ଘଣ୍ଟା ସମାନ ହେଉଛି 4 ଘଣ୍ଟା 30 ମିନିଟ୍। ସେହିଭଳି ଉପର ବେଳା 2ଟା 30 ପିଏମ୍ରୁ 5ଟା ପିଏମ୍ ପର୍ଯ୍ୟନ୍ତ ଖୋଲା ରହେ। ତାହେଲେ 5ଟାରୁ 2 ଘଣ୍ଟା 30 ଆମେ ଫେଡ଼ିଦେଲେ ତ କେତେ ପାଇବା? 2 ଘଣ୍ଟା 30 ମିନିଟ୍। କେମିତି ଆମେ ଫେଡ଼ିବା? 5 ଘଣ୍ଟା ଆମେ ତ ଫେଡ଼ାଣ କରନ୍ତି, ଏକ ଦଶ ଧାର ଆଣନ୍ତି, କିନ୍ତୁ ଏଠି ଫେଡ଼ାଣ ବେଳେ 1 ଘଣ୍ଟା ଧାର ଆସିବ। 1 ଘଣ୍ଟା ଧାର ଆସିଗଲେ ସେଇଟା ହେଇଯିବ 4 ଘଣ୍ଟା 60 ମିନିଟ୍ ଫେଡ଼ାଣ 2 ଘଣ୍ଟା 30 ମିନିଟ୍। ତ 4 ଘଣ୍ଟା 60 ମିନିଟ୍ରୁ 2 ଘଣ୍ଟା 30 ମିନିଟ୍ ଗଲେ 2 ଘଣ୍ଟା 30 ମିନିଟ୍। ତ ଡାକ୍ତରଖାନାଟି ଖୋଲା ରହେ କେତେ ସମୟ? 4 ଘଣ୍ଟା 30 ମିନିଟ୍ ଯୁକ୍ତ 2 ଘଣ୍ଟା 30 ମିନିଟ୍ ସମାନ 6 ଘଣ୍ଟା 60 ମିନିଟ୍। ଏ 60 ମିନିଟ୍ ଯେ 1 ଘଣ୍ଟା, ତାହେଲେ ମୋଟ ହେଇଗଲା 7 ଘଣ୍ଟା। ଅତଏବ ଦିନରେ ମୋଟ 7 ଘଣ୍ଟା ପାଇଁ ଡାକ୍ତରଖାନା ଖୋଲା ହୁଏ। 4 ନମ୍ବର, ବବିତା 4 ଦିନରେ ଦୂରଦର୍ଶନ ଦେଖିବାର ଆରମ୍ଭ ସମୟ ଓ ଶେଷ ସମୟ ଘଣ୍ଟା ଚିତ୍ରରେ ଦର୍ଶାଯାଇଛି। ତାକୁ ଦେଖି ସେ କେଉଁ ଦିନ କେତେ ସମୟ ଦୂରଦର୍ଶନ ଦେଖିଥିଲେ ତାର ସାରଣୀରେ ଥିବା ଦୂରଦର୍ଶନ ଦେଖିବା ସମୟ ସ୍ତମ୍ଭରେ ଲେଖ। ସୋମବାର ଦିନ ସେ ଟିଭି ଦେଖା ବା ଦୂରଦର୍ଶନ ଦେଖା ଆରମ୍ଭ କରିଛନ୍ତି କେତେବେଳେ ନା 8ଟାରେ, ଶେଷ ହେଇଛି 9ଟା 30ରେ। ତାହେଲେ ସେ କେତେ ସମୟ ଦୂରଦର୍ଶନ ଦେଖିଛନ୍ତି? ତାହେଲେ 9ଟା 30ରୁ ଆମେ 8ଟାକୁ ଫେଡ଼ିଦେଲେ ତାହେଲେ କେତେ ପାଇବା ନା 1 ଘଣ୍ଟା 30 ମିନିଟ୍। ମଙ୍ଗଳବାର ଦିନ 4ଟାରେ ଦୂରଦର୍ଶନ ଦେଖା ଆରମ୍ଭ କରିଛନ୍ତି ବା ଟିଭି ଦେଖା ଆରମ୍ଭ କରିଛନ୍ତି, 4ଟା 40ରେ ସରିଛି। ତେଣୁ ଆମେ 4ଟା 40ରୁ 4ଟାକୁ ଆମେ ଯଦି ଫେଡ଼ିଦେବା, ତାହେଲେ କେତେ ସମୟ ପାଇବା ନା 40 ମିନିଟ୍। ବୁଧବାର ଦିନ ସେ ଟିଭି ଦେଖା ଆରମ୍ଭ କରିଛନ୍ତି 3ଟା 30 ମିନିଟ୍ରେ ଆଉ ଶେଷ ହେଇଛି 6ଟା 55 ମିନିଟ୍ରେ। ତାହେଲେ ଆମେ 6ଟା 55ରୁ 3 ଘଣ୍ଟା 30କୁ ଫେଡ଼ିଦେବା, କେତେ ପାଇବା ନା 3 ଘଣ୍ଟା 25 ମିନିଟ୍। ସେଭଳି ଗୁରୁବାର ଦିନ ଟିଭି ଦେଖା ସେ ଆରମ୍ଭ କରିଛନ୍ତି କେତେଟାରେ ନା 7ଟା 15ରେ, ଶେଷ ହେଇଛି 8ଟା 5ରେ। ତାହେଲେ କେତେ ସମୟ ସେ ଟିଭି ଦେଖିଛନ୍ତି ନା 8ଟା 5 ମିନିଟ୍ ଫେଡ଼ାଣ 7 ଘଣ୍ଟା 15 ମିନିଟ୍ ସମାନ ହେଉଛି 50 ମିନିଟ୍। ତୁମେମାନେ ଏଇଟାକୁ କିଭଳି ଭାବରେ ଫେଡ଼ିବ ନା 8ଟା 5ରୁ 7ଟା 15କୁ ଫେଡ଼ିଲା ବେଳେ 1 ଘଣ୍ଟା ଧାର ଆଣିବ। ଧାର ଆଣିଲେ ସେଠି ହେଇଯିବ 7 ଘଣ୍ଟା 65 ମିନିଟ୍। 7 ଘଣ୍ଟା 65 ମିନିଟ୍ ଫେଡ଼ାଣ 7 ଘଣ୍ଟା 15 ମିନିଟ୍ ସମାନ 50 ମିନିଟ୍। 5 ନମ୍ବର, ତଳ ସାରଣୀରେ ଥିବା ଖାଲି ଘର ପୂରଣ କର। ସାରଣୀରେ ଲେଖାଯାଇଛି କାର୍ଯ୍ୟ ଆରମ୍ଭର ସମୟ, କାର୍ଯ୍ୟ କରିବାର ଅବଧି ବା କେତେ ସମୟ କାର୍ଯ୍ୟ କରାଯାଇଛି, ତାପରେ କାର୍ଯ୍ୟ ଶେଷ ହେବାର ସମୟ। 4ଟା 15 ଏଏମ୍ରେ କାର୍ଯ୍ୟ ଆରମ୍ଭ ହୋଇଛି। କେତେ ସମୟ କାର୍ଯ୍ୟ ହୋଇଛି ନା 1 ଘଣ୍ଟା 30 ମିନିଟ୍। ତାପରେ କାର୍ଯ୍ୟଟି ତାହେଲେ ସରିବ କେତେବେଳେ ନା 4ଟା 15 ବା 4 ଘଣ୍ଟା 15 ମିନିଟ୍ ଯୁକ୍ତ 1 ଘଣ୍ଟା 30 ମିନିଟ୍ ସମାନ 5 ଘଣ୍ଟା 45 ମିନିଟ୍ ବା ସେଇଟା ହେଉଛି 5ଟା 45 AM। 6ଟା 30 ପିଏମ୍ରେ କାର୍ଯ୍ୟ ଆରମ୍ଭ ହୋଇଛି, 3 ଘଣ୍ଟା 45 ମିନିଟ୍ କାର୍ଯ୍ୟ କରିବାର ଅବଧି ବା କାର୍ଯ୍ୟ କରିବାର ସମୟ। ତାହେଲେ କାର୍ଯ୍ୟ ଶେଷ ହେବ କେତେବେଳେ ନା 6ଟା 30 ପିଏମ୍ ଯୁକ୍ତ 3 ଘଣ୍ଟା 45 ମିନିଟ୍, 9 ଘଣ୍ଟା 75 ମିନିଟ୍। 9 ଘଣ୍ଟା 75 ମିନିଟ୍, 75 ମିନିଟ୍କୁ ଆମେ ଯଦି ମିନିଟ୍ରେ ପ୍ରକାଶ କରିବା, ଘଣ୍ଟା ମିନିଟ୍ରେ ପ୍ରକାଶ କରିବା, ତାହେଲେ 1 ଘଣ୍ଟା 15 ମିନିଟ୍ ହେଇଯିବ। 1 ଘଣ୍ଟା 15 ମିନିଟ୍ ହେଇଗଲେ 9ଟା 75 ଯିଏ 10ଟା 15 ପିଏମ୍। ତାପରେ 1 ପିଏମ୍ ମଝିରେ କାର୍ଯ୍ୟ କରିବାର ଅବଧି ଦେଇଛି 3 ଘଣ୍ଟା 20 ମିନିଟ୍। ତେଣୁ ତୁମେ କାର୍ଯ୍ୟ ଆରମ୍ଭର ସମୟ ଯେକୌଣସି ତୁମେ ଲେଖିପାରିବ। ମୁଁ ସେଠି 1 ପିଏମ୍ ଲେଖିଛି। 3 ଘଣ୍ଟା 20 ମିନିଟ୍ କାର୍ଯ୍ୟଟି ହେଇଛି ବା ଅବଧି ତା'ର ସମୟ ହେଉଛି 3 ଘଣ୍ଟା 20 ମିନିଟ୍।
ତାହେଲେ କାର୍ଯ୍ୟଟି ସରିବ କେତେବେଳେ ନା 4ଟା 20 ପିଏମ୍ରେ। ସେଇଭଳି 2 ଘଣ୍ଟା 50 ମିନିଟ୍ ହେଉଛି କାର୍ଯ୍ୟ କରିବାର ଅବଧି। ତୁମେ କାର୍ଯ୍ୟ ଆରମ୍ଭର ସମୟ ଗୋଟିଏ ତୁମ ମନକୁ ଯାହା ଯେଉଁ ସମୟଟି ଆସିବ ସେଇଟା ଲେଖିପାରିବ। 1 ବା 1 ପିଏମ୍ରେ କାର୍ଯ୍ୟ ଆରମ୍ଭର ସମୟ ମୁଁ ଲେଖିଛି। ତାହେଲେ କାର୍ଯ୍ୟଟି କେତେ ସମୟ ଚାଲିଛି ନା 2 ଘଣ୍ଟା 50 ମିନିଟ୍। ତାହେଲେ କାର୍ଯ୍ୟଟି ସରିବ କେତେବେଳେ ନା 3ଟା 50 ପିଏମ୍ରେ ସରିବ। ତାପର ପ୍ରଶ୍ନଟି ଦେଲା, 9ଟା 5 ଏଏମ୍ରେ କାର୍ଯ୍ୟଟି ଆରମ୍ଭ ହୋଇଛି, କାର୍ଯ୍ୟଟି ଶେଷ ହୋଇଛି 2ଟା 35 ପିଏମ୍ରେ, ତାହେଲେ କାର୍ଯ୍ୟ କରିବାର ଅବଧି କେତେ? ତାହେଲେ ଆମେ କ'ଣ କରିବା ପ୍ରଥମେ ନା 2ଟା 15, ସରି, 2ଟା 35 ପିଏମ୍କୁ ଆମେ 24 ଘଣ୍ଟିଆ ସମୟରେ ପ୍ରକାଶ କରିଦେବା, ଆନ୍ତର୍ଜାତିକ ସମୟରେ ପ୍ରକାଶ କରିବା। ଆନ୍ତର୍ଜାତିକ ସମୟରେ ପ୍ରକାଶ କଲେ କେତେ ହେବ ନା 14 ଘଣ୍ଟା 35 ମିନିଟ୍। ତେଣୁ କାର୍ଯ୍ୟ ଆରମ୍ଭ ହୋଇଛି 9ଟା 5ରେ, ସରିଛି 14ଟା 35ରେ। ଆମେ 14ଟା 35ରୁ 9ଟା 5କୁ ଫେଡ଼ିଦେବା। ଫେଡ଼ିଦେଲେ କେତେ ପାଇବା ନା 5 ଘଣ୍ଟା 30 ମିନିଟ୍ କାର୍ଯ୍ୟ କରିବାର ଅବଧି। ତାପର ନମ୍ବର ପ୍ରଶ୍ନ, 10ଟା 42 ପିଏମ୍ରେ କାର୍ଯ୍ୟ ଆରମ୍ଭ ହୋଇଛି, ଶେଷ ହେଇଛି 1:17 ଏଏମ୍ରେ, ତାହେଲେ କାର୍ଯ୍ୟ କରିବାର ଅବଧି କେତେ ସମୟ? 10ଟା 42 ପିଏମ୍ରେ କାର୍ଯ୍ୟ ଆରମ୍ଭ ହୋଇଛି, ସରିଛି 1:17 ଏଏମ୍ରେ। ଏହା ମଧ୍ୟରେ ମଧ୍ୟରାତ୍ର 12ଟା ଅଛି। ତେଣୁ ଆମେ ମଧ୍ୟରାତ୍ର 12ଟାରୁ 10ଟା 42 ପର୍ଯ୍ୟନ୍ତ ପ୍ରଥମେ ସମୟ ବାହାର କରିବା। ତାହେଲେ ମଧ୍ୟରାତ୍ର 12ଟା ଫେଡ଼ାଣ 10ଟା 42 ସମାନ ହେଉଛି 1 ଘଣ୍ଟା 18 ମିନିଟ୍। କାର୍ଯ୍ୟ ଶେଷ ହେଇଛି 1 ଘଣ୍ଟା 17 ମିନିଟ୍ରେ। ତାପରେ ଆମେ 1 ଘଣ୍ଟା 18 ମିନିଟ୍ ଯୁକ୍ତ 1 ଘଣ୍ଟା 17 ମିନିଟ୍କୁ ଆମେ ଯଦି ଯୋଗ କରିଦେବା, ତାହେଲେ ପାଇବା 2 ଘଣ୍ଟା 35 ମିନିଟ୍। ତାହେଲେ କାର୍ଯ୍ୟ କରିବାର ଅବଧି ହେଉଛି 2 ଘଣ୍ଟା 35 ମିନିଟ୍। ତାପର ନମ୍ବର ପ୍ରଶ୍ନ ଥିଲା, 8ଟା 34 ଏଏମ୍ରେ କାର୍ଯ୍ୟ ଆରମ୍ଭ ହୋଇଛି, କାର୍ଯ୍ୟ ଶେଷ ହୋଇଛି 12ଟା 8 ପିଏମ୍ରେ, ତାହେଲେ କାର୍ଯ୍ୟ କରିବାର ଅବଧି କେତେ ନା 12ଟା 8 ପିଏମ୍ ଫେଡ଼ାଣ 8ଟା 34 ଏଏମ୍। ତାହେଲେ ଆମେ ଫେଡ଼ିଦେଲେ କେତେ ପାଇବା ନା 3 ଘଣ୍ଟା 34 ମିନିଟ୍।
ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।